ଆମେ ଏହା ହେଲା ସତ୍ୟାଗ୍ରହ ଆନ୍ଦୋଳନ। ଆମର ପୂଜ୍ୟ ବାପୁ ଆମର ମଧୁସୂଦନ ରାଓ ଆମକୁ ଯାହା ଶିଖେଇଛନ୍ତି, ଆମେ ସେଇ ଅନୁସାରେ ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଆଜି ଆମେ ଅନୁସରଣ କରିଛୁ। ଆମର ଏଇ ବିଗତ ଦିନରେ ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ଆଦେଶ ଦେଲେ ଯେ ଆମର ଓକିଲମାନଙ୍କର, ଆନ୍ଦୋଳନକାରୀ ଓକିଲମାନଙ୍କର ଲାଇସେନ୍ସ ରଦ୍ଦ କରାଯିବ, ଏହା ଏକ ହାସ୍ୟାସ୍ପଦଜନକ ଆଦେଶ, ଏହା ଲଜ୍ଜାଜନକ। ଆମର ସମ୍ମାନ ଉପରେ ଏହା ହାନି ହେଇଛି। କାହିଁକି ଆମେ ଟଙ୍କା ଦେଉଛୁ, ଆମେ ଲାଇସେନ୍ସ ଆଣୁଛୁ ଷ୍ଟେଟ୍ ବାର୍ କାଉନସିଲ୍। ଆମର ବର୍ତ୍ତମାନ ଷ୍ଟେଟ୍ ବାର୍ କାଉନସିଲ୍ ଆମର ଏହାର କାମଚଳା, ଏହା ଅନ୍ତରୀଣ, ଏହା ପୂର୍ଣ୍ଣାଙ୍ଗ ନୁହେଁ। ତାଙ୍କର କ୍ଷମତା ନାହିଁ। ଆଉ କେସ୍ କରି ଯାଇଛନ୍ତି ଆମର ଆଡ଼ଭୋକେଟ୍, ଆମର ଓକିଲମାନଙ୍କ ଭିତରୁ ଜଣେ ଆମ ବିରୁଦ୍ଧରେ କେସ୍ କରି ଯାଇଛନ୍ତି। ଆମର ଅଶୋକ ପରିଚା ଆଡ଼ଭୋକେଟ୍ ଜେନେରାଲ କଟକରେ ଯାଇଛନ୍ତି। କିନ୍ତୁ ସେମାନେ ଯେତେବେଳେ ଚିଫ୍ ଜଷ୍ଟିସ୍ଙ୍କ ବିରୁଦ୍ଧରେ ତାଙ୍କର କୋର୍ଟକୁ ଅଚଳ କରିଦେଲେ, ସେମାନେ ଭୁଲ କରିନାହାନ୍ତି। ଆମେ ହେଲା ଆମର ଭୁଲଟା ହେଲା ଗୋହତ୍ୟା, ବ୍ରହ୍ମହତ୍ୟା ଭୁଲ। ତ ଆମ ବିରୁଦ୍ଧରେ ସେମାନେ ଯିବେ, ସେ କଟକ ଓକିଲମାନେ। ତ ଆପଣମାନେ ଦେଖନ୍ତୁ କେତେ ଅବିଚାର। ଆପଣଙ୍କର ରିକ୍ସା ଚାଳକ ତାଙ୍କର ନ୍ୟାୟ ବିରୁଦ୍ଧରେ ସେମାନେ ଯିବେ, ଡ୍ରାଇଭର ଚାଳକ ଯିବେ, ପୋଲିସ କନେଷ୍ଟବଳ ମାନେ ଯିବେ, ଶିକ୍ଷକମାନେ ଯିବେ, ଆପଣଙ୍କର ପ୍ରଫେସର ମାନେ ଯିବେ, ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ଆମେ ଆନ୍ଦୋଳନ କରିପାରିବୁ ନାହିଁ। ଦେଖନ୍ତୁ ଏହା କେତେ ଲଜ୍ଜାଜନକ ହେଇଛି।
ସୁପ୍ରିମକୋର୍ଟ ଯେନ୍ ଅର୍ଡ଼ର ଦେଇଛନ୍, ଯେନ୍ମାନେ ଆନ୍ଦୋଳନ କରିବେ ସେମାନଙ୍କର ଲାଇସେନ୍ସ ରଦ୍ଦ ହେବା ବୋଲି ଯେନ୍ କହିଛନ୍, ସେଟା ଅନ୍ୟାୟ ଆଦେଶ ହେଇଛେ। ସେଥିର୍ଲାଗି ସମଗ୍ର ଓଡ଼ିଶାରେ ଏଇଟା ନିଆଁ ଲେଖେନ୍ ଜଲି ଉଠଲାନ। ଆର୍ ତାର୍ ପ୍ରତିବାଦରେ ସମସ୍ତ ଓଡ଼ିଶାରେ ପ୍ରତିବାଦ ସଭା ମାନେ କରାଯାଉଛେ। ସବୁ ଓକିଲ କାମ ଛାଡ଼ିକିରି ଅଛନ୍, ଅନ୍ୟ କାମରେ, ଅଫିସ କାମରେ କିଛି ବାଧା ବିଘ୍ନ ନାଇଁ ଉପୁଜେଇକରି ନିଜର ଦାବି ରଖିଛନ୍ ଯେ ଏଇ ଯେନ୍ ଅନ୍ୟାୟ ଆଦେଶ ହେଇଛେ ସେଟା ପ୍ରତ୍ୟାହାର କରାଯାଉ।